ନମସ୍କାର ଜଣାଉଛି। ମୁଁ ବନମାଳୀପୁର ପଞ୍ଚାୟତ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଜଗନ୍ନାଥ ହନ୍ତାଳ। ନିର୍ବାଚନର ଦେଢ଼ ବର୍ଷ ହେଲାଣି। ଆମେ ଯେଉଁ ଟାଇପ୍ର ଆପଣ କହିଲେ ଯେ ଅଣଦେଖା କରାଯାଉଛି, କିନ୍ତୁ ପଞ୍ଚାୟତରାଜ ନିୟମ ଅଧୀନରେ ଯେତେ ସବୁ କାର୍ଯ୍ୟ ଆସୁଛି ବା ପଞ୍ଚାୟତ ସମିତି ମାଧ୍ୟମରେ ଯେତେ କାମ ହେବା କଥା, ଏବେ ପର୍ଯ୍ୟନ୍ତ ଆମେ ସେଇଟା ଦେଖିପାରୁନାହୁଁ। ତ ମାନ୍ୟବର ଓଡ଼ିଶା ସରକାର ଯେଉଁ ଟାଇପ୍ର ଲୋକଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚାଇବା କଥା, ପ୍ରତ୍ୟେକ ଦିନ ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ କୌଣସି ନା କୌଣସି ପ୍ରକାରେ ଏଇଟା ଅଣଦେଖା କରାଯାଉଛି ନିର୍ବାଚିତ ପ୍ରତିନିଧିଙ୍କୁ। ଏଇଟା ଆମେ ଅଙ୍ଗେ ନିଭେଇଛୁ ଏ ଦେଢ଼ ବର୍ଷ ଭିତରେ। ତେଣୁକରି ଆମେ ବାଧ୍ୟ ହେଲୁ ଯେ କୋରାପୁଟ ଜିଲ୍ଲା ପ୍ରଥମ କରି, ଯଦି ସ୍ୱାଧୀନତାର ପରେ ଦେଖିବେ ତାହେଲେ ପ୍ରଥମ କରି କୋରାପୁଟ ଜିଲ୍ଲାରେ ସମିତି ସଂଘ ଗଠନ ହେଇଛି ଆଜି। ଏବଂ ଆମେ ସରକାରଙ୍କୁ, ମାନ୍ୟବର ସରକାରଙ୍କୁ, ଉଚ୍ଚ ନ୍ୟାୟାଳୟକୁ ଆମେ ଜଣାଉଛୁ ଯେ ଆମର ଦାବି ଗୁଡ଼ାକ କେତେଟା ଛଅ ଦଫା ଦାବି ଅଛି, ସେଟା ଆମର ପୂରଣ ହେଉ, ଆମେ ସରକାରଙ୍କୁ ଗୁହାରି କରୁଛୁ।
କୋରାପୁଟ ଜିଲ୍ଲା ସମିତି ସଂଘ ହେଇ ଆମେ ଏକ ରାଜ୍ୟପାଳ ଆଉ ଜିଲ୍ଲାପାଳଙ୍କ ଜରିଆରେ ଏକ ଦରଖାସ୍ତ ଦେଇଛୁ।
କ'ଣ ସବୁ ରହିଛି?
ଆମର ଦେଖନ୍ତୁ ସାର୍, ଆଜି ଆମେ ଗୋଟେ ଗୋଟେ ନିର୍ବାଚିତ ହେଇ ଆମର କୌଣସି ପ୍ରକାର ମର୍ଯ୍ୟାଦା ନାହିଁ।
କ'ଣ ଆପଣଙ୍କ ଦାୟିତ୍ୱ କ'ଣ? ଆପଣ କ'ଣ?
ଆମେ ସମିତି ମେମ୍ବର ଭାବରେ ଆମେ ନିର୍ବାଚିତ ହୋଇଛି। ଗୋଟେ ପଞ୍ଚାୟତରେ ଗୋଟେ ସରପଞ୍ଚର ଦାୟିତ୍ୱ ରହୁଛି, ଗୋଟେ ଜିଲ୍ଲା ପରିଷଦର ମର୍ଯ୍ୟାଦା ରହୁଛି, ବିଧାୟକ ଆଉ ଆମର ସାଂସଦକ ସମସ୍ତଙ୍କର ଦାୟିତ୍ୱ ଗୋଟେ ଫଣ୍ଡ ବୋଲବାଟ ରହୁଛି। ସମିତି ସଂଘମାନଙ୍କର ସେଇ ପ୍ରକାର କୌଣସି ଫଣ୍ଡ ନାହିଁ, ସେଇ ପ୍ରକାର ଦାୟିତ୍ୱ କିଛି ନାହିଁ। ସେଥିପାଇଁ ଆମର ଗୋଟେ ନିର୍ବାଚିତ ହେଇକି ଆମର କୌଣସି ଅଧିକାର ନାହିଁ ବୋଲି ସେ ଉଦ୍ଦେଶ୍ୟରେ ଆମେ ରାଜ୍ୟପାଳ ଓ ଜିଲ୍ଲାପାଳଙ୍କ ଜରିଆରେ ଏକ ଦରଖାସ୍ତ ଦେଇଛୁ।
ଏଇ ଛଅ ଦଫିଆ ଦାବି କ'ଣ ରହିଛି?
ଛଅ ଦଫା ଦାବି ହେଉଛି ଆମର ଗୋଟେ BPDP GPDP ଗୋଟେ ଅନୁଦାନ ରହୁଛି। ସେ ଅନୁଦାନକୁ କୌଣସି ପ୍ରକାରେ ପ୍ରଶାସନ ଆମକୁ କ'ଣ କରୁଛି ପଚାରୁନାହାନ୍ତି, ଯଦ୍ୱାରା କି ଆମେ ସେ ବିଷୟବସ୍ତୁ ଜାଣିପାରୁନାହିଁ। କାମ ହେଉଛି।
କ'ଣ କାମ ଅଛି ସେଥିରେ?
ସେଠି GPDP ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ହେଉଛି, ସେଇଟା ସମିତି ମେମ୍ବରମାନଙ୍କର ବ୍ଲକ PS member ବୋଲି କାମ ହେଉଛି, କିନ୍ତୁ ସମିତି ମେମ୍ବରମାନେ ଜାଣିପାରୁନି।
ମାନେ ସମିତି ମେମ୍ବରମାନଙ୍କୁ ଅଣଦେଖା ହେଉଛି ବୋଲି ଭାବୁଛନ୍ତି କି?
ହଁ, ଏଇଟା ସବୁ ସମିତି ମେମ୍ବରମାନେ ନିର୍ବାଚିତ ହେଉଛୁ, କିନ୍ତୁ ତାକୁ ନିର୍ବାଚିତ ହେଇ ସରିଲା ପରେ, ଚେୟାରମ୍ୟାନ୍ ଭୋଟ ସରିଗଲା ପରେ ଆଉ ସମିତି ମେମ୍ବରମାନଙ୍କ କିଛି କାର୍ଯ୍ୟକାରୀ ହେଇପାରୁନାହିଁ।